ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର କନଭରସେସନ୍ ୱାନ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଇଛି "Who are you?" ତୁମେ କିଏ? ହୁ ମାନେ କିଏ, you ମାନେ ତୁମେ, ତୁମେ କିଏ? ତ ତୁମେ ଲେଖିବ I am, ତୁମ ନାଁ ଯାହାର ହେଇଥିବ ତୁମେ ସେଇଟାକୁ ଲେଖିବ। How are you? ତୁମେ କିପରି ଅଛ? How are you ମାନେ ତୁମେ କିପରି ଅଛ। ତୁମେ ଲେଖିବ "I am fine", FINE ବା ଲେଖିପାରିବ "I am good". ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, "What is your name?" ଏଟା ତ ପିଲାମାନେ ତୁମେ ସବୁ ଜାଣିଥିବ। ମାଇ ନେମ୍ is ଲେଖିବ, ମାଇ ନେମ୍ is ଯାହା ହେଇଥିବ ତୁମ ନାଁ ତ ତୁମେ ଲେଖିବ। ମୁଁ ତ ଜାଣିନି ତୁମ ନାଁ, ତୁମେ ଯାହା ହେଇଥିବ ତୁମ ନାଁଟା ତୁମେ ସେଇଟା ଲେଖିବ। ତାପରେ ଆସିଛି "What are you?" ତୁମେ କ'ଣ? ତ ତୁମେ ତ ସମସ୍ତେ ପିଲା ମାନେ ଛୋଟ ଛାତ୍ରଛାତ୍ରୀ, ଲେଖିବ "I am a student", STUDENT, student. ବୁଝିଲା ପିଲାମାନେ? ତାପରେ ଆସିଲା, ସବୁ ସେଣ୍ଟେନ୍ସ ଲେଖି ସାରିଲା ପରେ ଗୋଟେ ଫୁଲ୍ ଷ୍ଟପ୍ ଦେବ। How old are you? ତୁମକୁ କେତେ ବର୍ଷ? ତୁମକୁ ପିଲାମାନେ କେତେ, 6 କି 7 ହେଇଥିବ। ତ ଲେଖିବ I am, ତୁମକୁ ଯେତିକି ବର୍ଷ ହେଇଥିବ ସେତିକି years old, YEARS, years old. ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which class are you in?" ତ ଲେଖିବ ତୁମେ କେଉଁ କ୍ଲାସ୍ରେ ଅଛ। ତ ଲେଖିବ "I am in class one", class one. ତାପରେ ଆସିଲା, "Where are you from?" ତ ତୁମେ କେଉଁଠୁ ଆସିଛ? ତ ଲେଖିବ I am from, ତୁମ ଗାଁ ନାଁ ଯାହା ହେଇଥିବ ତୁମେ ଏଠି ଲେଖିବ। ତ ମୁଁ ଜାଣିନି ତୁମ ଗାଁ ନାଁ, ତୁମେ ଯାହା ହେଇଥିବ ତୁମ ନାଁ ତୁମେ ସେଇଟା ଲେଖିବ। ତାପରେ ନେକ୍ସଟ ଆସିଲା, How many brothers have you?" ତୁମର କେତେଟା ଭାଇ ଅଛନ୍ତି? ତ ଲେଖିବ I have, ଯେତିକି ଭାଇ ତୁମର ହେଇଥିବେ, ତୁମର କେତେ ଜଣ ଭାଇ ଥିବେ ମୁଁ ଜାଣିନି, I have ଏତିକି ବ୍ରଦର୍ସ, BROTHERS। ବୁଝିହେଲା? ଯଦି ଜଣେ ଭାଇ ଥିବେ ଲେଖିବ ବ୍ରଦର, ଯଦି ବହୁତ ଜଣ ଥିବେ ତ ବ୍ରଦର୍ସ କରିବ, ପ୍ଲୁରାଲ୍ ହେଇଯିବ ନା। ତ ତାପରେ ଆସିଲା next question, "What is your hobby?" ତୁମକୁ କ'ଣ ପସନ୍ଦ? ତ ମାଇ ହବି is, ତୁମେ ତ ସବୁ ପିଲାମାନେ ତୁମେ ଯାହା ତୁମର ଖେଳିବା ହଉ, ପାଠ ପଢ଼ିବା ହଉ, ଯାହା ବି ହେଲେ ତୁମେ ଲେଖିବ ରିଡ଼ିଂ ନହେଲେ ରାଇଟିଂ, ଏଇଟା ମୋତେ ଜଣାଅଛି। ତ ଲେଖିବ ମାଇ ହବି is ଲେଖିନି, is reading. ବୁଝିହେଲା? ତାପରେ ନେକ୍ସଟ ଆସିଲା, Who is your father? ତୁମ ବାପା କିଏ? ତ ତୁମ ବାପାଙ୍କ ନାଁ ଲେଖିବ is my father. Editing ଠିକ୍ସେ କରି ହେଉନି, ତ ତୁମେ ଟିକେ ମ୍ୟାନେଜ୍ କରିନେବ। ତ ତାପରେ ଆସିଲା, "Who is your mother?" Dash ମାନେ ତୁମ ମାଆଙ୍କ ନାଁ ଲେଖିବ is my mother. ବୁଝିହେଲା? ତୁମ ମା କିଏ ପଚାରିଲା, ତ ତୁମ ମାଆଙ୍କ ନାଁ ଲେଖିକି ଲେଖିବ is my mother. ତାପରେ ଦେଇଛି "Touch your head." ତୁମ ଟଚ୍ ମାନେ ଛୁଇଁବା, ତୁମର ମୁଣ୍ଡକୁ ଛୁଅଁ। ଏଠି ତୁମେ ତୁମ ମୁଣ୍ଡକୁ ଛୁଇଁକି ଦର୍ଶେଇବ। Touch your nose, ତୁମ ନାକକୁ ଛୁଅଁ। ନୋଜ୍ ମାନେ ନାକ, ତୁମର ନାକକୁ ଛୁଅଁ। Open your mouth, open ମାନେ ଖୋଲିବା, your mouth ତୁମର ପାଟିକୁ ଖୋଲ, ମାଉଥ୍ ମାନେ ହେଲା ପାଟି। Close your eyes, ତୁମ ଆଖି ବନ୍ଦ କର। What is this? ତୁମକୁ ଗୋଟେ ଜିନିଷଟେ ଦେଖେଇବେ, ପଚାରିବେ ଏହା କ'ଣ? ତୁମେ କହିବ this is a ଯାହା ବି ପେନ୍, ଡଷ୍ଟର, ଯାହା ବି ତୁମକୁ ଗୁରୁମା ଗୁରୁଜୀମାନେ ଦେଖେଇବେ, ତୁମେ ସେଇ ହିସାବରେ କହିବ। ତାପରେ ଆସିଲା, "What is that?" ସେମିତି ସେମ୍, this that is ଯାହା ବି ଥିବ, that is a pen, pencil. ତୁମ ଗୁରୁମା ମାନେ ସେଇଗୁଡ଼ା ହିଁ ଦେଖିବେ ତାଙ୍କ ପାଖରେ ଯାହା ଥିବ। ତାପରେ "Who is she?" ଗୋଟେ ପିଲାକୁ ଠିଆ କରିଦେବେ ବା ଗୋଟେ ଝିଅ ପିଲାଟାକୁ, ସି ଦେଇଛି ମାନେ ଗୋଟେ ଝିଅ ପିଲାଟାକୁ ଠିକ୍ କରିବେ, ହି ଦେଇଥିଲେ ଗୋଟେ ପୁଅ ପିଲାଟାକୁ ଠିକ୍ କରିବେ। ତ who is ହି ଦେଇଛି ଫାଷ୍ଟ, ତ ଗୋଟେ ପୁଅ ପିଲାଟାକୁ ଠିକ୍ କରିକି ପଚାରିବେ ଇଏ କିଏ, ସେ କିଏ? ତ ତୁମେ କହିବ he is Ram, Shyam, ଦାମ, ଯାହା ବି ତା ନାଁ ହେଇଥିବ ତ ସେୟା କହିବ। ତାପରେ "Who is she?" ଗୋଟେ ଝିଅ ପିଲାଟାକୁ ଆଣିକି ଠିଆ କରିବେ, କହିବେ ସିଏ କିଏ? ତ ତୁମେ କହିବ she is Lima, Mana, ଲିକି, ଯାହା ବି ଆସିଲା ତ ତାଙ୍କ ନାଁ ତୁମେ କହିବ, ଯିଏ ବି ଥିବେ। Who teaches you English? ତ ଲେଖିବ ଯିଏ ତୁମକୁ ଇଂଲିଶ ପଢ଼ଉଥିବେ ତାଙ୍କ ନାଁଟା ଲେଖିଲ, ଟିଚେସ୍ ଅସ୍ ଇଂଲିଶ। ବୁଝିହେଲା ପିଲାମାନେ? ବୁଝିପାରିଲ? ଏବେ ଗଲା ତୁମର କନଭରସେସନ୍ ୱାନ୍। ତାପରେ ଆମେ ଯିବା ରାଇମ୍ସ। କମେଣ୍ଟ ଆସିଥିଲା ରାଇମ୍ ୱାନ୍କୁ ଆଣନ୍ତୁ। ତ ଆମେ ଯିବା, କ'ଣ ଦେଇଛି ଦେଖିବା। A B C D, rhyme one ଦେଇଛି। A B C D, don't be lazy.
E F G H, be brave always. I J K L, go to school before bell. M N O P, do your duty. Q R S T, don't be naughty. U V W X, school is a good place. W X Y Z, pray to God and go to bed. ଆର ମାନେ କ'ଣ ରହିଲା? ABCD ତୁମେ ଶିଖିଲ ଫାଷ୍ଟ କଥା, ତ ତୁମକୁ ଆଉ କିଛି ଭଲ ଜିନିଷ ଶିଖଉଛି। Don't be lazy, କେବେ ଅଳସୁଆ ହେବ ନାହିଁ। ତାପରେ E F G H, be brave always, ସବୁବେଳେ ବୁଦ୍ଧିର ସହ କାମ କରିବ। I J K L, go to school before bell, bell ବାଜିବା ପୂର୍ବରୁ ପିଲାମାନେ ସ୍କୁଲରେ ଯାଇକି ପହଞ୍ଚିବ, ଆର ମାନେ ହେଲା। M N O P, do your duty, ତୁମ କାମ ସବୁବେଳେ ତୁମେ କରୁଥିବ। ତୁମ କାମ ହେଲା ପାଠ ପଢ଼ିବା, ତ ତୁମେ ସବୁବେଳେ ପାଠ ପଢ଼ିବ। U V sorry Q R S T, don't be naughty, କେବେ ଦୁଷ୍ଟାମି କରିବ ନାହିଁ। U V W X, school is a good place. ତ school is a good place, ତୁମ ସ୍କୁଲଟା ମାନେ ତୁମ ବିଦ୍ୟାଳୟ ଗୋଟେ ଭଲ ଜାଗା, ତ ତୁମେ ସବୁ ସେଠି କେବେ ଦୁଷ୍ଟାମି କରିବ ନାହିଁ। W X Y Z, pray to God and go to bed. ଆଉ କ'ଣ କହିଲା? W X Y Z, pray to God and go to bed. ଯେତେବେଳେ ତୁମେ ଶୋଇବାକୁ ଯାଉଛ, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କର ଆଉ ଶୋ, ତୁମର ରାତ୍ରିଟା ଭଲରେ କଟିଯିବ। ରହିଲି ପିଲାମାନେ, ଧନ୍ୟବାଦ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।